ଏଇ ବର୍ତ୍ତମାନ ଆମେ ରୁମ୍ରୁ ବାହାରିଗଲୁ। ଜଷ୍ଟ ଏବେ ହିଁ ବାହାରିଛୁ, ପୁରା ସକାଳୁ ସକାଳୁ। ଠିକ୍ ଅଛି, ଚାଲନ୍ତୁ ଆଜି ଆମେ ବୁଲି ଆସିବା କାଇଜୋଡ଼ା। ଏଇ ତ ରୁମ୍ରୁ ବାହାରିଲା ମାନେ ଆମର ଯେଉଁ ରୋଡ଼, ତାହା ନ କହିଲେ ସାର୍। ଏବେ ଜଷ୍ଟ ନଦୀ ପାଖାପାଖି ପହଞ୍ଚିଗଲୁଣି। ନଦୀକୁ ମାତ୍ର ଆମ ରୁମ୍ରୁ 200 ମିଟର। ଏମିତି କିଛି ନଦୀକୁ ପହଞ୍ଚିବା ପାଇଁ ହେଲେ ଏମିତି କିଛି କାଦୁଅ ରାସ୍ତାରେ ଯିବା ପାଇଁ ପଡ଼େ। ରାସ୍ତା ତ ବହୁତ ଖରାପ ଅଛି। ଠିକ୍ ଅଛି, ଦେଖାଯାଉ ନଦୀରେ ପାଣି କେତେ ଅଛି।
ଯାହା ହଉ, ଫାଇନାଲି ଆମେ ନଦୀଟା ଠେଲି ପେଲିକିରି ପାର କରିଦେଲୁ ବାଇକ୍। କ'ଣ କରିବା, ଦେଖାଯାଉଛି ପାଣି ନାହିଁ ଭଳିଆ, କିନ୍ତୁ ତା ଯେଉଁ ଫୋର୍ସ, ଏତେ ସ୍ପିଡ଼, ମାନେ ନ କହିଲେ ସରେ। ଯାହା ହଉ, ଇଏ ହେଉଛି ଜିତୁ। ଜିତୁ ଟିକେ ଆମକୁ ହେଲ୍ପ କରିଛି, ସେଥିପାଇଁ ଜିତୁକୁ ବହୁତ ବହୁତ ଧନ୍ୟବାଦ। ଇଏ ହେଉଛି ରାଜେନ୍ଦର। ସିଏ ତାର ସକାଳୁ ସକାଳୁ ଆସିକି ତାର ମାଛ ମାରି ଲାଗି ପଡ଼ିଛି। କେତେ ମାଛ ମାରିଲାଣି କେଜାଣି ପିଲାଟା। କେତେ ମାରିଲୁନି ରାଜେନ୍ଦ୍ର? ନାଇଁ ମାରି ଗୋଟେ ବି କିଛି ନାହିଁ। ଚେଷ୍ଟା ଚଲା, ଚେଷ୍ଟା ଚଲା। ହେଲା, ଫାଇନାଲି ନଦୀ ପାର ହେଇଗଲୁ। ନଦୀ ପାର ହେଇକିନା ଚାଲିଲୁ ଆଉଥରେ। ବୁଲିବା ପାଇଁ ହେଲେ ସବୁ ଏମିତି ଏମିତି ସବୁ ରାସ୍ତାରେ ଯିବା ପାଇଁ ପଡ଼ିବ। କେଉଁ ରାସ୍ତାରେ ଏପଟେ ଯାଉଛି ନା ଏଟାରେ ଡାହାଣ ସାଇଡ଼୍ ନା? ଏଠି ଆଉ ପାଣି ଫାଣି ହେଇକିରି ପୁରା ଅବସ୍ଥା ନାହିଁ। ଦେଖୁଛନ୍ତି ତ, ବୁଲିବା ପାଇଁ ଗଲେ ମାନେ କେଉଁ ପରିକା ରାସ୍ତାରେ ଯିବା ପାଇଁ ପଡ଼ିବ। ଭାବୁନାହାନ୍ତି ଖାଲି ଏତେ ସୁବିଧାରେ ଯାଉଥିବେ। ଏଇ ବାବାରେ, କାଠ! ଅବଶ୍ୟ ଅଫରୋଡ଼ ବାଇକ୍, ଯେମିତି ରାସ୍ତା ହେଲେ ବି କିଛି ଅସୁବିଧା ନାହିଁ। ହେଲେ ବି ତ ଏଇ ରାସ୍ତାରେ ଚଲାଇବା ପାଇଁ ପୁରା।
ଆରେ ଭାଇ, କି ରାସ୍ତାରେ! ଏହେ, କ'ଣ କରିବା, ଯେମିତି ରାସ୍ତା ହେଲେ ବି ତ ଆଜି ବୁଲିବା ପାଇଁ ବାହାରିଛି ମାନେ ଯିବା ପାଇଁ ପଡ଼ିବ। ଏ ଯେଉଁ ଟିକେ ପୂର୍ବରୁ ଯେଉଁ କହୁଥିଲି ନଦୀ କଥା, ଓହ, ନଦୀକୁ ଆମେ ଠେଲି ପେଲିକିରି ବାଇକ୍ ପାର କଲୁ ବୋଲି କହୁଥିଲି। ଆରେ ସେଇ ନଦୀକୁ ମୁଁ ପାର କରିବା ପାଇଁ ମାନେ ଗୋଟେ ମାସ ମୋତେ ୱେଟ୍ କରିବା ପାଇଁ ପଡ଼ିଥିଲା, ଜାଣିଛନ୍ତି? ମାନେ ନଦୀରେ ପାଣି କେତେ ଥିଲା। ମୁଁ ପୁରା ଗୋଟେ ମାସ ୱେଟ୍ କଲା ପରେ ଏଇ ଯେଉଁ ବାଇକ୍ ଗୁଡ଼ା ରଖିଛନ୍ତି, ଏଗୁଡ଼ା ଆକ୍ଚୁଆଲି ସେ ଗାଁର ବାଇକ୍, ଆଉ ସେମାନେ ଏଇ ପାଣି ପାଇଁ ସବୁ ଏ ସାଇଡ଼୍ ହିଁ ଛାଡ଼ିଥାନ୍ତି। ଏଠି ଯେଉଁ ଗୋଟେ ଘରଟା ଅଛି, ସେ ତାଙ୍କ ଘର ପାଖରେ ହିଁ ଏସବୁ ରଖିଥାନ୍ତି। ଏଇ ଯେଉଁ ରୁଟ୍ଟା ଦେଖୁଛନ୍ତି, ଏଇଟା ହେଉଛି ଆମର ଯେଉଁ ସ୍ପଞ୍ଜ ଛକରୁ ଯେଉଁ କାଳିମାଟି ଯାଇଛି ସେଇ ରୋଡ଼। ରାସ୍ତାର କଣ୍ଡିସନ୍ କେଉଁ ଭଳିଆ ଦେଖୁଥିବେ। ଆଉ ବର୍ଷାରେ ପୁରା ଯେଉଁ କାଦୁଅ ହେଇଛି ରାସ୍ତା, ଏ ଭାଇ କହିଲେ ନ ସରେ। ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ଯେଉଁଟା ହାତୀମରା। ହାତୀମରା ଏଇ ଛକରୁ ପ୍ରାୟ ଲେଫ୍ଟ ସାଇଡ଼୍ ଯିବା ପାଇଁ କହୁଥିଲେ। ହଁ, ବୋର୍ଡ଼ ଲାଗିଛି, ଏଇଟା ବୋର୍ଡ଼ ଦେଖିପାରୁଥିବେ। ଏପଟେ ଯେଉଁ ଖଣ୍ଡାଧାର ଯେଉଁ ବସନ୍ତପୁର ଯିବା ପାଇଁ ଏଇ ରୋଡ଼ଟା ହିଁ ଯିବ ସେ କାଇଜୋଡ଼ା। ଏଠୁ ଆମକୁ ଲେଫ୍ଟ ସାଇଡ଼୍ ଯିବା ପାଇଁ ପଡ଼ିବ। ଆପଣମାନେ ବି ଆସିଲେ, କେବେ ଆସିଲେ ଏଇଠୁ ଆପଣମାନେ ଲେଫ୍ଟ ସାଇଡ଼୍ ଯିବେ। ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ, ଏଠି ଗୋଟେ ହନୁମାନ ମୂର୍ତ୍ତି ମଧ୍ୟ ଅଛି, ଆଉ ଗୋଟେ ଏଠି ଗୋଟେ କ'ଣ ମନ୍ଦିର ଅଛି ବୋଧେ। ଆଉ ଏଇଟା ତ ଆପଣମାନେ ଜାଣିପାରିବେ, ଏଇଟା ରୋଡ଼ ସାଇଡ଼୍ରେ ହିଁ ଅଛି। ଏଇଟା ଯେଉଁ ଆମେ କଟୁପାଲି ଆଉ ବସନ୍ତପୁର କ୍ରସ୍ କଲା ପରେ ଆମେ ପାଖାପାଖି କାଇଜୋଡ଼ା ଗାଁ ପହଞ୍ଚିଗଲୁଣି, ଯେଉଁଟାକି ଆପଣମାନେ କାଇଜୋଡ଼ା ଗାଁ ପହଞ୍ଚିବା ପୂର୍ବରୁ ଦେଖିପାରିବେ ଗୋଟେ ରାଇଟ୍ ସାଇଡ଼୍ ଗୋଟେ ବଡ଼ ପାଣି ଟାଙ୍କିଟେ ଅଛି। ସେଇ ପାଣି ଟାଙ୍କିରୁ ଜଷ୍ଟ 100 ମିଟର ବି ଯାଇନଥିବେ, ତାପରେ ଆପଣମାନେ ଏଇ ଯେଉଁ ଦେଖିପାରୁଛନ୍ତି, ଏଇଟା ଆକ୍ଚୁଆଲି ରାଇଟ୍ ସାଇଡ଼୍ ରୋଡ଼ଟେ ଅଛି। ଏଇ ରାଇଟ୍ ସାଇଡ଼୍ ରୋଡ଼ରେ ଆପଣମାନେ ଯିବେ ସିଧା। ସିଧା ଗଲେ ବି ପଡ଼ିବ ଆପଣଙ୍କର ସେ କାଇଜୋଡ଼ା ଗାଁ ଛକ, କିନ୍ତୁ ଏଇଟା ଗଲେ ସର୍ଟକଟ୍। ଦେଖନ୍ତୁ, ଆମେ ଜଲ୍ଦି ହିଁ ପହଞ୍ଚିଗଲୁ। ଆଉ ଏଇଟା କାଇଜୋଡ଼ା ଗାଁକୁ ବର୍ତ୍ତମାନ ଆମେ ଜଷ୍ଟ ଏଣ୍ଟ୍ରି କଲୁ। ଏଇଟା ତାଙ୍କର ଗାଁର କିଛି ଦୃଶ୍ୟ ଷ୍ଟାର୍ଟିଂରୁ। ଆଉ ଦେଖିବା। ଆରେ କୁକୁଡ଼ା ଛାଡ଼ବେ, ନହେଲେ ମଡ଼େଇକି ତତେ ତନ୍ଦୁରୀ କରିଦେବି ଯା। ମୋତେ ଲାଗୁଛି କି ତାଙ୍କ ଗାଁ ପୁରା କ୍ରସ୍ କଲା ପରେ ଯାଇ ବୋଧେ ସେଇ ୱାଟରଫଲ୍ ପହଞ୍ଚିବାକୁ ମାନେ ପହଞ୍ଚି ହେବ। ଦେଖିବା କେତେ ବଡ଼ ଗାଁ, କେତେ ଦୂର ଆଉ ଯିବା ପାଇଁ ପଡ଼ୁଛି। ମୋତେ ଲାଗୁଛି ଆଉ ବେଶୀ ଦୂର ନାହିଁ। କହୁଛନ୍ତି କି ସେଇ ଯେଉଁ ପାହାଡ଼ ଦେଖାଯାଉଛି, ସେଇ ପାହାଡ଼ରେ ସେ ୱାଟରଫଲ୍ଟା ଅଛି। ଏ ଭାଇ, କ'ଣ ରାସ୍ତାରେ, ରାସ୍ତା ଉପରେ ପାଣି! ଏମିତି ସବୁ ପାହାଡ଼ ଏରିଆକୁ ଆସିବାକୁ ହେଲେ ତ ଏମିତି ସବୁ ପାଣି, କାଦୁଅ, ଏମିତି ସବୁ ରାସ୍ତା ଦେଇ ଯିବା ପାଇଁ ପଡ଼ିବ। ଆଉ କେଉଁଠି ଆପଣ ପିଚୁ ରୋଡ଼ ପାଇବେ? ଆମ ଗାଡ଼ି ପୁରା ପାନି ପାନି ହୋ ଗୟା। କ'ଣ ରାସ୍ତାରେ ଭାଇ!
ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ପହଞ୍ଚିଛୁ ଜଷ୍ଟ କାଇଜୋଡ଼ା ୱାଟରଫଲ୍ ପାଖାପାଖି। କାଇଜୋଡ଼ା ୱାଟରଫଲ୍ ପାଖାପାଖି ଦେଖିପାରୁଥିବା କିଛି ଦୃଶ୍ୟ।
नहीं।
ବର୍ତ୍ତମାନ ମୋ ସହିତ ମୋ ଆଉ ଜଣେ ଅଛି, ଯିଏକି ମିଷ୍ଟର ଗୁଲୁଆ।
ସେ ଗୁଲୁଆ ନାଁରେ ତାଙ୍କ ଗାଁରେ ଫେମସ୍। ଆକ୍ଚୁଆଲି ସେ କମେଡ଼ିଆନ୍ ଗୁଲୁଆ ନାହିଁ।
अरे, कहना क्या चाहते हो?
ଠିକ୍ ଅଛି, ଆଉ ଟିକେ ପରେ ଆମେ ଆପଣଙ୍କୁ ଦେଖେଇବି ମୁଁ ଯେଉଁଟାକି କାଇଜୋଡ଼ା ୱାଟରଫଲ୍। ଆମେ ବର୍ତ୍ତମାନ ପହଞ୍ଚିକି ଏଇଠି ଆମ ବାଇକ୍ ଛିଡ଼ା ହେଇଛି। ଆଉ ମୋତେ ଲାଗୁଛି ଇଏ ସେ କହୁଥିଲା କି ସେ ଆଗରୁ ବୋଧେ ବୁଲିକି ଆସି ଦେଖିଛି। ସେଇ ଯେଉଁ ପାହାଡ଼ ଦେଖାହେଉଛି, ସେଇ ପାହାଡ଼ ଉପରେ ଗୋଟେ ଗାଁ ଅଛି। କ'ଣ ଗାଁ ଜାଣିନାହିଁ। ତ ସେଠି ଯିବା ପାଇଁ ତ ରାସ୍ତା ଆମେ ପାଉନୁ, ନହେଲେ ସେ ଗାଁ ବି ବୁଲିକି ଦେଖେଇଥାନ୍ତୁ ପାହାଡ଼ ଉପରେ କେମିତି ଗୋଟେ ଗାଁ ଅଛି। ଆଉ କିଛି ସମୟ ପରେ ଦେଖେଇବୁ ଯେଉଁଟାକି କାଇଜୋଡ଼ା ୱାଟରଫଲ୍। ଆମେ ସେଇ କାଇଜୋଡ଼ା ୱାଟରଫଲ୍ ପାଖାପାଖି ଅଛୁ, ମାତ୍ର 100 ମିଟର ଦୂରରେ। ଆକ୍ଚୁଆଲି ଆମେ ଆଜି ବହୁତ ସକାଳୁ ସକାଳୁ ପହଞ୍ଚି ଯାଇଛୁ, କେହି ଲୋକ ମଧ୍ୟ ଆସିନାହିଁ। ଆମେ ପ୍ରାୟ ଆମେ କ'ଣ ହେଇଛି ନା ଆଜି ସକାଳୁ ସକାଳୁ ଶୋଇକି ଉଠିକିନି ପଳେଇ ଆସିଛୁ, ନା ଗାଧେଇ ନାହିଁ, ଖାଲି ଜଷ୍ଟ ବ୍ରସ୍ କରିଦେଇକି ପଳେଇ ଆସିଛୁ। କ'ଣ କରିବା, ଗାଁ ପିଲା ଆମେ ଯେଉଁଠି ହେଲେ ଗାଧେଇ ଦେବୁ। ଏଇ ତ ଆଉ ଏଇ ତ ଜୀବନ ଆଉ। ଠିକ୍ ଅଛି, ଆମେ ବର୍ତ୍ତମାନ ଯିବା ସେ ୱାଟରଫଲ୍ ପାଖକୁ। ବର୍ତ୍ତମାନ ଆମେ ପୁରା ୱାଟରଫଲ୍ ପାଖରେ ପହଞ୍ଚି ଯାଇଛୁ। ଗାଡ଼ିକୁ ଏଇଠି ରଖିବା ପାଇଁ ପଡ଼ିବ, ତା ପାଖ ତାଠୁ ଆଉ ଆଗକୁ ଗାଡ଼ି ଯାଇପାରିବ ନାହିଁ। ସେ ୱାଟରଫଲ୍ର ତା ସାଇଡ଼୍ରେ ଗୋଟେ ବଡ଼ ଝରଣା ଅଛି। ଝରଣା କହିଲେ ସେଇ ୱାଟରଫଲ୍ରେ ଯେଉଁ ପାଣିଟା ଆସୁଛି, ସେଇ ପାଣିଟା ସେ ମାନେ ସେଇ ନାଳ ଦେଇକି ଯାଉଛି। ଆଉ ଏଠାକୁ ଆସିବା ପାଇଁ ହେଲେ, ପୁରା ୱାଟରଫଲ୍ ପାଖକୁ ପହଞ୍ଚିବା ପାଇଁ ହେଲେ ଏମିତି କିଛି ପାହାଚ କିମ୍ବା କିଛି କରାଯାଇନି, କାରଣ ଏଇଟା ଆଗରୁ ଲୋକଲୋଚନକୁ ଆସିନଥିଲା। ପ୍ରାୟ ଏଇଟା ଗୋଟେ ବର୍ଷ, ପ୍ରାୟ 2 ବର୍ଷ ହେଇଛି ଏଇଟା ଲୋକମାନେ ଜାଣିଲେନି କିଛି କିଛି। ଆଗରୁ କେବଳ ସେଇ ଖାଲି ତାଙ୍କ ଗାଁ ଲୋକ ହିଁ ଜାଣିଥିଲେ, ଆଉ କେହି ନାହିଁ। ଆଉ ଏମିତି ସବୁ ରାସ୍ତାରେ ଯିବା ପାଇଁ ପଡ଼ିବ। ଦେଖିବା, କେହି ତ ନାହାନ୍ତି, ଭୟ ବି ଲାଗୁଛି ଟିକେ ଟିକେ, କାରଣ ଏତେ ବଡ଼ ଜଙ୍ଗଲରେ ଦୁଇ ଜଣ ହିଁ ହେଲେ ବି ଡରିବାର କ'ଣ ଅଛି? ଆମେ ଭାଇ ସେ ଜଙ୍ଗଲି ଗାଁ ପିଲା, ଆଉ କ'ଣ କରିବା? ସେ ଜଙ୍ଗଲ ହଉ ଯାହା ବି ହଉ, ଆଜି ବୁଲିବୁ ମାନେ ବୁଲିବୁ, ଯାହା କିଛି ବି ହେଇଯାଉ ଦେଖାଯିବ। ଖାଲି ପାଣି ପାଣି ପାଣି, ଦେଖିକି ଚାଲିଥିବେ, ଦରକାର ପଡ଼ିଲେ ଗୋଡ଼ ଖସିଗଲେ ପେଟେଇକିରି ପଡ଼ିବାର ବି ସମ୍ଭାବନା ଅଛି।
इस सज्जन को क्या तकलीफ है भाई? क्या तकलीफ है इनको?
ଇଏ ଦେଖିପାରୁଥିବେ, ଯେଉଁ ପଥର ଗୁଡ଼ା ପୁରା ସବୁ ଖାଲି ଆଇରନ୍ ପଥର ପରିକା ଦେଖାଯାଉଛି, ଯେଉଁଟାକି ଆମର ଲୁହା ପଥର ଟାଇପ୍ର, ପୁରା ରଙ୍ଗୀନ ରଙ୍ଗୀନ ରଙ୍ଗୀନ। ମୁଁ ଦେଖାଉଛି ପଥର ଗୁଡ଼ାକୁ ଟିକେ, କେମିତି ପୁରା କଲରଫୁଲ୍ ପଥର। ୱାଓ, ଏ ପଥର ଦେଖନ୍ତୁ କୋଳିଆ ରଙ୍ଗୀନ। ଆଚ୍ଛା। ଆଚ୍ଛା, ଗଲାବେଳେ ଦୁଇ ତିନିଟା ବ୍ୟାଗ୍ରେ ଧରିକି ପଳେଇବା, ନେଇକି ଘରେ ରଖିବା। ଡେଲି ସକାଳୁ ସକାଳୁ ଉଠିଲେ ଟିକେ ଟିକେ ଦେଖିବା। ଆରେ ଆଉ କ'ଣ କରିବା, କାଇଜୋଡ଼ାରେ ତ କିଛି ସେମିତି ସ୍ମୃତି ନେଇକି ରଖିଲା ଭଳିଆ ମନେ ନାହିଁ, କାରଣ ଏଇଟା ପଥର ଖଣ୍ଡେ ନେଇକି ଯାଇଥିଲେ ଜାଣିପାରିବ ଯେ ନା ମୁଁ କାଇଜୋଡ଼ା ଯାଇଥିଲି ବୋଲି। ଇଏ ଯେଉଁ ମୋ ସହିତ ଆସିଛି, ସେ ଆଗେ ଆଗେ ଚାଲିଛି, ମୁଁ ତା ପଛେ ପଛେ, କାରଣ ୟାକୁ ଟିକେ ରାସ୍ତାଘାଟ ବାବଦରେ ସବୁ ଜଣା। ସେ ମୋତେ ବୁଲେଇବା ପାଇଁ ଆଣିଛି। କ'ଣ କରିବା, ସେ ଏରିଆରେ ଯୁଆଡ଼ୁ ମୁଁ ତାକୁ ବୁଲେଇବା ପାଇଁ ଯାଏ, ତାକୁ ହିଁ ସାଙ୍ଗ କରାଏ, କାରଣ ସିଏ ଯେହେତୁ ଟିକେ ଲୋକାଲ୍। ଏଇ ପାଖାପାଖି ଆମେ ୱାଟରଫଲ୍ ପାଖକୁ ପହଞ୍ଚିଗଲୁଣି। ଜଷ୍ଟ ପୁରା ପହଞ୍ଚି ଗଲୁଣି ନାହିଁ, ପହଞ୍ଚି ଗଲୁ ଅଲରେଡ଼ି। ଆରେ ଭାଇ, ଦେଖ ଦେଖ, ଦେଖିପାରୁଥିବେ ନା ଆପଣଙ୍କର ପୁରା ଡାଇରେକ୍ଟ ପୁରା ୱାଟରଫଲ୍ ଦେଖାଉଛି, କେମିତି ଲାଗୁଛି। ଠିକ୍ ଅଛି ଭାଇ, ଠିକ୍ ଅଛି। ଆଜି କାଇଜୋଡ଼ା ୱାଟରଫଲ୍ ଆଜି ଏତିକି। ଆମେ ବର୍ତ୍ତମାନ ଫେରିଯିବା ଆମ ଘରକୁ। ବାସ୍, ଆପଣମାନେ କେବେ ଯଦି ଆସିବେ, ଆପଣମାନେ କ'ଣ କରିବେ? କେନ୍ଦୁଝରରୁ ଯଦି ଆସୁଛନ୍ତି, ଆପଣମାନେ କେନ୍ଦୁଝରରୁ ସିଧା ପଳାଇ ଆସିବେ ସ୍ପଞ୍ଜ ଛକ, ଯେଉଁଟା ଏଇ ଆମର ରାଇସୁଆଁ ଦେଇକି। ତାପରେ ରାଇସୁଆଁ ତ କ୍ରସ୍ କଲା ପରେ, ପଦମପୁର ଟୋଲ୍ ଗେଟ୍ କ୍ରସ୍ କରିସାରିଲା ପରେ ଆମର ପାଇବେ ଯେଉଁ କିଛି ଦୂର ଆସିଲା ପରେ ଯେଉଁଟା ସ୍ପଞ୍ଜ ଛକ, ସ୍ପଞ୍ଜ ଛକର ଲେଫ୍ଟ ସାଇଡ଼୍ ଆସିବେ ମାଲଦା, ମାଲଦା ଦେଇକି ପଳାଇ ଆସିବେ ସିଧା ଯାଇକି ହାତୀମାରା। ହାତୀମାରାରୁ ଲେଫ୍ଟ ସାଇଡ଼୍ ଆସିଲା ପରେ ଆପଣ ଗୋଟେ କଟୁପାଲି, କଟୁପାଲିରୁ ବସନ୍ତପୁର, ବସନ୍ତପୁରରୁ ଯେଉଁଟା କ'ଣ ଅଣ୍ଡିଆମରା ବୋଧେ।
ଏଇଟା ଗୋଟେ।
ହଁ, ବେଶୀ ଦୂର ନାହିଁ। ବସନ୍ତପୁରରୁ ଅବଶ୍ୟ 5-6 କିଲୋମିଟର ଆସିଲା ପରେ ପାଇଯିବେ ଆପଣଙ୍କର କାଇଜୋଡ଼ା।
ଆପଣମାନେ ଆସିଲା ପରେ ଦେଖିବେ ଗୋଟେ ବଡ଼ ରାଇଟ୍ ସାଇଡ଼୍ ଗୋଟେ ବଡ଼ ପାଣି ଟାଙ୍କିଟେ ଅଛି। ସେଇ ପାଣି ଟାଙ୍କିରୁ ରାଇଟ୍ ସାଇଡ଼୍ ଆସିଲା ପରେ ଆପଣ ସିଧା ଆସିକି ପହଞ୍ଚିବେ ଯେଉଁଟାକି କାଇଯୋଡ଼ା ଗାଁରେ।
ହଁ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ଏତିକି ଥାଉ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।